Hello everyone, welcome to today's class. ଆଜିର କ୍ଲାସ୍ରେ ଆମେ ଟପିକ୍ ନେଇଛେ ଜେଣ୍ଡର, ଯାହାକୁ ଓଡ଼ିଆରେ ଲିଙ୍ଗ ବୋଲି କହୁଛେ। ଏଇ ଗ୍ରାମାର ଉପରେ ତୁମମାନଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ, ତୁମେମାନେ ନିଶ୍ଚିତ ଭାବରେ ଏଇ ଗ୍ରାମାର ସହିତ ସମ୍ପର୍କିତ। ପିଲାଦିନୁ ବହୁ ସମୟରେ, ବହୁ ଜାଗାରେ, ବହୁତ ଲୋକଙ୍କ ମୁହଁରୁ ତୁମେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ କହିକି ଏମିତି ବହୁତ ସାରା ୱାର୍ଡ଼ ଶୁଣିଥିବ, ଯେଉଁଟାକି ଆମର ଲିଙ୍ଗକୁ ବା ଜେଣ୍ଡରକୁ ଇଣ୍ଡିକେଟ୍ କରେ। ସେତେବେଳେ ଆମେ କିଛି କିଛି ବା ପାର୍ସିଆଲି ନଲେଜ ନେଇଥିଲେ ଜେଣ୍ଡର ବା ଲିଙ୍ଗ ଉପରେ। କିନ୍ତୁ ଆଜି ଆମେ ଓଭରଅଲ୍ ଏକ କମ୍ପ୍ଲିଟ୍ ଆଇଡ଼ିଆ ନେବା ଗୋଟେ ଯେ ଜେଣ୍ଡର କ'ଣ ବା ଲିଙ୍ଗ କ'ଣ। ତେଣୁ ଜେଣ୍ଡର ବା ଲିଙ୍ଗ ଜାଣିବା ପୂର୍ବରୁ ତୁମେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ଆମର ଯେଉଁ ଆଠଟି ଯାକ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, noun, pronoun, verb, adjective, adverb, conjunction, preposition, interjection, ତାହେଲେ ଏଇ ଯେଉଁ ଆଠଟି ଯାକ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, କେବଳ ନାଉନ୍, ପ୍ରୋନାଉନ୍ ସହିତ ଜେଣ୍ଡର ୱାର୍ଡ଼ଟି ବା ଜେଣ୍ଡର କନସେପ୍ଟଟି ଲାଗୁ ହେବ। କିନ୍ତୁ ବାକି ଯେତେ ସବୁ ଗ୍ରାମାର ରହିଲା, ତାଙ୍କ ସହିତ ଜେଣ୍ଡରର କିଛି ସମ୍ପର୍କ ନାହିଁ। ପ୍ରଥମ କଥା, ମେନଲି ଜେଣ୍ଡର କହିଲେ ସେ ନାଉନ୍ର ଜେଣ୍ଡର ଥାଏ। ନାଉନ୍ର ରିପ୍ଲେସମେଣ୍ଟରେ ଯେଉଁ ପ୍ରୋନାଉନ୍ ଆସେ, ସିଏ ମଧ୍ୟ ସେଇ ଅନୁସାରେ ପରିବର୍ତ୍ତିତ ହୁଏ। କିନ୍ତୁ ଓଭରଅଲ୍ ଆମେ ଏହା ବୁଝିବା ଯେ ଯେଉଁ ଜେଣ୍ଡରଟା ଥାଏ, ମୁଖ୍ୟତଃ ନାଉନ୍କୁ ଇଣ୍ଡିକେଟ୍ କରିଥାଏ। ତେଣୁ ଆମେ ପଢ଼ିବା ଜେଣ୍ଡର ଅଫ୍ ନାଉନ୍ସ। ଯଦି ଆମେ ନାଉନ୍ସକୁ ଠିକ୍ସେ ବୁଝିତେ, ତା ଜେଣ୍ଡର ବାହାର କରିବାରେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଜାଣିଛେ living creature, place, thing, action, idea, ଏସବୁର ନେମିଂ ୱାର୍ଡ଼ସକୁ ଆମେ ନାଉନ୍ କହୁଛେ ବା ଏସବୁର ନାଁ ଗୁଡ଼ାକୁ ଆମେ ନାଉନ୍ କହୁଛେ। ଲିଭିଂ କ୍ରିଏଚର କହିଲେ ଜୀବନ୍ତ ପ୍ରାଣୀ, ଯାହାର ଜୀବନ ଅଛି ଏବଂ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମୁଭ୍ କରିପାରୁଥିବ, ତାକୁ ଆମେ କହିବା ଲିଭିଂ କ୍ରିଏଚର। ପ୍ଲେସ୍ କହିଲେ ଯେମିତି କିଚେନ୍, ଟଏଲେଟ୍, ପ୍ଲେଗ୍ରାଉଣ୍ଡ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ଏସବୁ ଗୁଡ଼ା ହେଲା ଗୋଟିଏ ପ୍ଲେସ୍ର ନାଁ। ଥିଙ୍ଗ କହିଲେ ତୁମେ ଜାଣିଛ, ଯେତେ ସବୁ ନନ୍ ଲିଭିଂ ଥିଙ୍ଗସ୍ ରହିଲା, ନିର୍ଜୀବ ପଦାର୍ଥ ରହିଲା, ଯେମିତି chair, table, mobile, pen, pencil, ଏସବୁ ଗୁଡ଼ାକ। ଆକ୍ସନ୍ କହିଲେ କାମ। କାମ କହିଲେ ସେ ଭର୍ବକୁ ବୁଝେଇ ପାରେ ଏବଂ ସେ ମଧ୍ୟ ନାଉନ୍କୁ ବୁଝେଇ ପାରେ। ଯେତେବେଳେ ସେ ଟେନ୍ସ ଷ୍ଟ୍ରକ୍ଚର ଥାଇକି ମଝିରେ ଭର୍ବ ହିସାବରେ ୟୁଜ୍ କରାହେଇଥିବ, ସେ କ୍ରିୟାର ରୂପ ନେବ। କିନ୍ତୁ ଯଦି କୌଣସି ଭର୍ବରେ ଆମେ ING ଲଗେଇଦେଲେ କିମ୍ବା to plus verb first form ଲଗେଇଦେଲେ ଏବଂ ତାପରେ ପରେ ଆମେ ତାକୁ ସେଣ୍ଟେନ୍ସର ଫାଷ୍ଟ ରଖିକି ସବଜେକ୍ଟ ହିସାବରେ କିମ୍ବା ମଝିରେ ରଖିକି ଅବଜେକ୍ଟ ହିସାବରେ ୟୁଜ୍ କଲେ, ତେବେ ତାକୁ ଆମେ ନାଉନ୍ ମଧ୍ୟ କହିପାରିବା। ଯେମିତି ମୁଁ କହିବି, "Smoking is injurious to health." Smoke ଗୋଟିଏ ଭର୍ବ। ସ୍ମୋକ୍ ଭର୍ବରେ ଯଦି ଆମେ ING ଯୋଡ଼ିଦେବା, ସ୍ମୋକିଂ ହେଇଯିବ। କିନ୍ତୁ ଏଠି ମୁଁ ଯେଉଁ କହିଲି "Smoking is injurious to health", ଧୂମ୍ରପାନ କରିବା ହେଲ୍ଥ ପାଇଁ କ୍ଷତିକାରକ, ଏଠି ମୁଁ ସ୍ମୋକିଂଟାକୁ ନାଉନ୍ ହିସାବରେ ୟୁଜ୍ କରିଛି। କାହିଁକି? ସେଣ୍ଟେନ୍ସର ଆରମ୍ଭରେ ରଖିଛି ଏବଂ ସବଜେକ୍ଟ ହିସାବରେ ରଖିଛି। ଆମେ କ୍ଲିଅରଲି ଜାଣିଛେ, ଯେଉଁ ୱାର୍ଡ଼ଟା ସବଜେକ୍ଟ କିମ୍ବା ଅବଜେକ୍ଟ ହିସାବରେ ୟୁଜ୍ କରାହେଉଥିବ, ତାହା ନିଶ୍ଚିତ ଭାବରେ ଗୋଟିଏ ନାଉନ୍, ସେଥିରେ ଡାଉଟ୍ ରହିବାର ନୁହେଁ। ତେଣୁ "Smoking is injurious to health" ମୁଁ ଯେଉଁ କହିଲି, ସ୍ମୋକିଂ ୱାର୍ଡ଼ଟାକୁ ଷ୍ଟାର୍ଟିଂରେ ଲଗେଇଛି, ସବଜେକ୍ଟ ହିସାବରେ ଲଗେଇଛି। ତେଣୁ ସ୍ମୋକିଂଟା ହେଇଗଲା ଆମର ନାଉନ୍। ସେ ଗୋଟେ ଆକ୍ସନକୁ ବୁଝାଉଛି, ତେଣୁ ସେ ହେଇଗଲା ଗୋଟେ ନାଉନ୍। ଯଦି ମୁଁ କହିବି "He is smoking, he is smoking cigarettes", ତେବେ ଏଇଠି ସ୍ମୋକିଂଟା ଆମର ହେଇଗଲା ଭର୍ବ। କାହିଁକି? ଇଜ୍ ପରେ ମୁଁ ସ୍ମୋକ୍ ସହିତ ING ଯୋଡ଼ିଛି, ତାମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୁଝାଉଛି ଏବଂ ଇଏ ଭର୍ବ କାମ କରୁଛି। ତେଣୁ ଆମେ କ୍ଲିୟର କରି ଜାଣିଲେ, ଯେତେ ସବୁ ଆକ୍ସନ୍ ୱାର୍ଡ଼ ରହିଲା, ତାକୁ ମଧ୍ୟ ଆମେ ନାଉନ୍ ହିସାବରେ ୟୁଜ୍ କରିପାରିବା। ଆଇଡ଼ିଆ। ଆଇଡ଼ିଆ କହିଲେ ଯେତେ ସବୁ ଆମର ନାଉନ୍ସ ରହିଲେ, ସବୁ ନାଉନ୍ର ଫିଜିକାଲ ଏକ୍ଜିଷ୍ଟେନ୍ସ ନଥାଏ। କିଛି ନାଉନ୍ ଏମିତି ଥାଏ, ଯେଉଁଟାକି କେବଳ ଆମେ ବ୍ରେନ୍ରେ ତା ବିଷୟରେ ଭାବିପାରିବା, ତାର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ନଥାଏ, ତାକୁ ଛୁଇଁ ପାରିବା କି ଦେଖିପାରିବା ନାହିଁ। ସେଭଳିଆ ନାଉନ୍ ଗୁଡ଼ାକୁ ଆମେ କହିବା idea related nouns. For example, ମୁଁ କହିବି wisdom, judgement, dream, intelligent, anger, କ୍ରୋଧ, ସ୍ୱପ୍ନ, ଏସବୁ ଜିନିଷ ଗୁଡ଼ାକର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ନଥାଏ। ତେଣୁ ଏସବୁ ଗୁଡ଼ାକୁ ମଧ୍ୟ ଆମେ ନାଉନ୍ କହିପାରିବା। ତେଣୁ ନାଉନ୍ ଆମେ କ୍ଲିୟର କରି ଜାଣିପାରିଲେ, ଏଇ ଯେତେ ସବୁ କଥା ବୁଝେଇଲି, ସେ ସବୁର ଆମେ ଜେଣ୍ଡର ବାହାର କରିପାରିବା। ତେବେ ଜେଣ୍ଡର କହିଲେ ଆମର କେତେ ପ୍ରକାରର ଜେଣ୍ଡର ରହୁଛି? ଜେଣ୍ଡର କହିଲେ ଆମର ଚାରି ପ୍ରକାରର ଜେଣ୍ଡର ରହୁଛି: ମସ୍କୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର। ଆଉ ଥରେ କହୁଛି, masculine, feminine, common, neuter. Understood? ତାହେଲେ ମସ୍କୁଲିନ୍ ଜେଣ୍ଡର କହିଲେ ପୁଲ୍ଲିଙ୍ଗକୁ ବୁଝାଏ। ତାହେଲେ ଯେଉଁ ନାଉନଟା ଆମର ମେଲ୍କୁ ବୁଝାଉଥିବ ବା ଗୋଟିଏ ପୁରୁଷ ଜାତିକୁ ବୁଝାଉଥିବ, ତାକୁ କହିବା ଆମେ ମସ୍କୁଲିନ୍ ଜେଣ୍ଡର। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ବୟ। ବୟ କହିଲେ ଗୋଟେ ପୁଅ ପିଲା, ତାମାନେ ମେଲ୍କୁ ବୁଝାଉଛି ବା ଗୋଟିଏ ପୁରୁଷ ଜାତିକୁ ବୁଝାଉଛି। ତେଣୁ ଇଏ ହେଇଯିବ ମସ୍କୁଲିନ୍ ଜେଣ୍ଡର। ଯେମିତି ମୁଁ କହିବି ଫାଦର, ଡଗ୍, ଯେମିତି ମୁଁ କହିବି ବୟ, ଫାଦର, ଡଗ୍, actor, etcetera. ତ ଏଇଭଳିଆ ଯେଉଁ ସବୁ ୱାର୍ଡ଼ ଗୁଡ଼ା ରହିଲା, ଏଗୁଡ଼ାକ ଯେହେତୁ ଗୋଟେ ମେଲ୍ ବା ପୁରୁଷକୁ ବୁଝୁଛି, ବୟ କହିଲେ ଗୋଟେ ପୁଅ ପିଲା, ଫାଦର କହିଲେ ସିଏ ମଧ୍ୟ ଗୋଟେ ପୁଲିଙ୍ଗ ବା ପୁଅ ପିଲା, ଡଗ୍ କହିଲେ ସିଏ ବି ଗୋଟେ ପୁଅ ପିଲା, ସେ ଗୋଟେ ପୁରୁଷ ଜାତିର, ଆକ୍ଟର କହିଲେ ସିଏ ମଧ୍ୟ ଗୋଟେ ପୁରୁଷ ଜାତିର ଆନିମଲ୍। ତାହେଲେ ଏଇ ଯେତେ ସବୁ ଗୁଡ଼ାକ ରହିଲା, ଯେହେତୁ ଇଏ ମେଲ୍କୁ ବା ପୁରୁଷ ଜାତିକୁ ବୁଝାଉଛି, ତାମାନେ କାହାକୁ ଇଣ୍ଡିକେଟ୍ କରେ? ମେଲ୍। ତାହେଲେ ଯେଉଁ ନାଉନଟା ଆମର ଗୋଟେ ମେଲ୍ ବା ପୁରୁଷ ଜାତିକୁ ବୁଝାଉଥିବ, ସେଗୁଡ଼ାକୁ ଆମେ ମସ୍କୁଲିନ୍ ଜେଣ୍ଡରରେ ନେବା। ଠିକ୍ ସେଇଭଳିଆ ଫେମିନିନ୍ ଜେଣ୍ଡର, ଯେମିତି ଯେଉଁ ନାଉନ୍ ଗୁଡ଼ାକ ମେଲ୍କୁ ଇଣ୍ଡିକେଟ୍ କରେ, ସିଏ ହେଇଗଲା ମସ୍କୁଲିନ୍ ଜେଣ୍ଡର। ଯିଏ ଫିମେଲ୍କୁ ଇଣ୍ଡିକେଟ୍ କରେ, ଫିମେଲ୍, ତାହେଲେ ସ୍ତ୍ରୀ ଜାତିକୁ ବୁଝାଉଥାଏ, ତାକୁ ଆମେ କହିବା ଫେମିନିନ୍ ଜେଣ୍ଡର। ଯେମିତି ମୁଁ କହିବି ଡଟର, ଝିଅ, ଗୋଟେ ଫିମେଲକୁ ବୁଝାଉଛି, ସ୍ତ୍ରୀଲିଙ୍ଗକୁ ବୁଝାଉଛି। ମୁଁ କହିବି ମଦର, ଆକ୍ଟ୍ରେସ୍। ତାହେଲେ ଏ ଯେତେ ସବୁ ୱାର୍ଡ଼ ରହିଲା, ଯେହେତୁ ଏଗୁଡ଼ାକ ଫିମେଲକୁ ବୁଝାଉଛି ବା ଗୋଟେ ସ୍ତ୍ରୀ ଜାତିକୁ ବୁଝାଉଛି, ତେବେ ଆମେ ଏଗୁଡ଼ାକୁ ଆମେ ଫେମିନିନ୍ ଜେଣ୍ଡର ବୋଲି କହିବା। ମେଲ୍ କାଟେଗୋରୀ ବୁଝେଇଲେ ମସ୍କୁଲିନ୍ ଜେଣ୍ଡର, ଫିମେଲ୍ ମାନଙ୍କୁ ବୁଝେଇଲେ ଫେମିନିନ୍ ଜେଣ୍ଡର। ଆକୁ କହିଲେ ପୁଲିଙ୍ଗ, ଫେମିନିନ୍ ଜେଣ୍ଡର ମାନେ ସ୍ତ୍ରୀଲିଙ୍ଗ। ତାପରେ ପଢ଼ିବା କମନ୍ ଜେଣ୍ଡର। କମନ୍ ଜେଣ୍ଡର ମାନେ ହେଉଛି ଉଭୟ ଲିଙ୍ଗ। ଉଭୟ ଲିଙ୍ଗ ୱାର୍ଡ଼ରୁ ଆମକୁ ଜଣାପଡ଼ୁଛି, ଯେଉଁ ୱାର୍ଡ଼ଟା ଦୁଇଟା ଯାକକୁ ବୁଝାଉଥିବ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ମିନ୍ସ ମସ୍କୁଲିନ୍ ଫେମିନିନ୍ ଦୁଇଟା ଯାକ ଜେଣ୍ଡରକୁ ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କହିବା କମନ୍ ଜେଣ୍ଡର। ଯେମିତି ମୁଁ କହିବି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ କହିଲେ ଏଥିରେ ପୁଅ ପିଲା ବି ଯାଇପାରିବେ, ଝିଅ ପିଲା ବି ଯାଇପାରିବେ। ଯେହେତୁ ଉଭୟ ମେଲ୍ ଆଉ ଫିମେଲ୍ ଏଥିରେ ଆସୁଛନ୍ତି, ଆମେ ଆକୁ କହିବା କମନ୍ ଜେଣ୍ଡର। ମୁଁ କହିବି ଟିଚର। ଟିଚର କହିଲେ ତ ମେଲ୍ ଟିଚର ଥାଇପାରନ୍ତି, ଫିମେଲ୍ ଟିଚର ବି ଥାଇପାରନ୍ତି। ଯେହେତୁ ଟିଚର କହିଲେ ଜଣେ କହିପାରିବେନି ହଁ ଇଏ କେବଳ ମେଲ୍ ହେବ କି ଇଏ କେବଳ ଫିମେଲ୍ ହିଁ ହେବ, ଆମେ ତାକୁ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। କାହିଁକି ଟିଚର କହିଲେ ମେଲ୍ ଟିଚର ବି ଅଛନ୍ତି, ଫିମେଲ୍ ଟିଚର ଅଛନ୍ତି। ଯେହେତୁ ଷ୍ଟୁଡେଣ୍ଟସ୍, ଟିଚର, ଯେମିତି ମୁଁ କହିବି ଆକ୍ଟର, ତାହେଲେ ଏସବୁ ୱାର୍ଡ଼ ଗୁଡ଼ାକ ହେଲା ଆମର, ସରି, ଆକ୍ଟର ନାହିଁ, ଆକ୍ଟର କହିଲେ ତ ଆକ୍ଟର, ଆକ୍ଟ୍ରେସ୍, ମେଲ୍ ଫିମେଲ୍ ହେଇଗଲା। ମୁଁ ଯେମିତି କହିବି ପିପୁଲ୍, ଲୋକମାନେ, ତାହେଲେ ଏଥିରେ ମେଲ୍ ବି ଆସିବେ, ଫିମେଲ୍ ବି ଆସିବେ। ତେଣୁ ଆମକୁ କ୍ଲିୟର କଟ୍ ଜଣାପଡ଼ିଲା, ଏଇ ଯେଉଁ କମନ୍ ଜେଣ୍ଡରରେ ଯେତେ ସବୁ ନାଉନ୍ସ ଆସୁଛନ୍ତି, ସିଏ ମେଲ୍କୁ ବୁଝାଉଛନ୍ତି ଏବଂ ଫିମେଲ୍କୁ ମଧ୍ୟ ବୁଝାଉଛନ୍ତି। ତେବେ ଯେଉଁ ନାଉନ୍ଟା ଉଭୟ ମେଲ୍ ଆଉ ଫିମେଲ୍କୁ ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କମନ୍ ଜେଣ୍ଡର ବୋଲି କହିବା, ଓଡ଼ିଆରେ ଯାହାକୁ ଉଭୟ ଲିଙ୍ଗ ବୋଲି କହୁଛେ। ତାପରେ ଗୋଟେ ଆସିଲା ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର କହିଲେ ଆମେ ତାକୁ ଓଡ଼ିଆରେ କ୍ଲିବଲିଙ୍ଗ ବୋଲି କହୁଛେ। ଯେଉଁ ନାଉନ୍ର କିଛି ବି ଜେଣ୍ଡର, ମାନେ ମେଲ୍, ଯେଉଁ ନାଉନ୍ଟା ନା ମେଲ୍ ହେଇଥିବ ନା ଫିମେଲ୍ ହେଇଥିବ, ତାମାନେ ମସ୍କୁଲିନ୍ ହେଇଥିବ ନା ଫେମିନିନ୍ ହେଇଥିବ, ତେବେ ଯେଉଁ ଜେଣ୍ଡରଟା ମସ୍କୁଲିନ୍ ଜେଣ୍ଡର ନୁହଁ କି ଫେମିନିନ୍ ଜେଣ୍ଡର ନୁହଁ, ତାକୁ ଆମେ କହିବା ନ୍ୟୁଟର ଜେଣ୍ଡର। ଯେମିତି ମୁଁ କହିବି ପେନ୍। ପେନ୍ କହିଲେ ନା ଇଏ ମସ୍କୁଲିନ୍ ନା ଇଏ ଫେମିନିନ୍, ନା ଇଏ ପୁଲିଙ୍ଗ ନା ଇଏ ସ୍ତ୍ରୀଲିଙ୍ଗ, ଆର କିଛି ମେଲ୍ ଫିମେଲ୍ କାଟେଗୋରୀ ନାହିଁ। ତେଣୁ ଆମେ ଆକୁ କହିବା ନ୍ୟୁଟର ଜେଣ୍ଡର ବା କ୍ଲିବଲିଙ୍ଗ। ପେନ୍, ପେନସିଲ୍, ବାଇକ୍, ହାଉସ୍। ତାହେଲେ ଏସବୁ ଗୁଡ଼ାକ ଯେହେତୁ ମେଲ୍ ଫିମେଲ୍ କିଛି ବି ଇଣ୍ଡିକେଟ୍ କରୁନାହାନ୍ତି, ଏସବୁ ଗୁଡ଼ାକ ନ୍ୟୁଟର ଜେଣ୍ଡର ବା ଆମେ ତାକୁ ଓଡ଼ିଆରେ କ୍ଲିବଲିଙ୍ଗ ବୋଲି କହିବା। କ୍ଲିୟର? ତେଣୁ ଏଥିରୁ ଆମର କିଛି ଆଉ କନଫ୍ୟୁଜନ୍ ହେବାର ନାହିଁ। ତେବେ ଓଭରଅଲ୍ ଆମେ ବୁଝିଲେ ଯେ ଆମର ଯେଉଁ ଜେଣ୍ଡର ରହୁଛି ସେ four types: masculine gender, feminine, common, neuter। ଯେଉଁ ନାଉନଟା କେବଳ ଗୋଟେ ମେଲ୍ କିମ୍ବା ଗୋଟେ ପୁରୁଷ ଜାତିକୁ ବୁଝାଉଥିବ, ତାକୁ ଆମେ କହିବା ମସ୍କୁଲିନ୍ ଜେଣ୍ଡର ବା ପୁଲିଙ୍ଗ, ଯେମିତି boy, father, dog, actor. Clear? ଠିକ୍ ସେଇଭଳି ଯେଉଁ ନାଉନଟା ଗୋଟେ ଫିମେଲ୍ ବା ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝାଉଥିବ, ତାକୁ ଆମେ କହିବା feminine gender, daughter, mother, actress ଇତ୍ୟାଦି ଇତ୍ୟାଦି। କମନ୍ ଜେଣ୍ଡର କହିଲେ ଉଭୟ ଲିଙ୍ଗ। ଯେଉଁ ୱାର୍ଡ଼ଟା ଉଭୟ ମସ୍କୁଲିନ୍ ଆଉ ଫେମିନିନ୍ ଜେଣ୍ଡର ଦୁଇଟା ଯାକ ବୁଝାଉଥିବ, ତାକୁ ଆମେ କହିବା କମନ୍ ଜେଣ୍ଡର। ସେଥିରେ ପୁଲିଙ୍ଗ ଆସୁଥିବ ଏବଂ ସ୍ତ୍ରୀଲିଙ୍ଗ ମଧ୍ୟ ଆସୁଥିବ। ଯେମିତି ମୁଁ କହିଲି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ କହିଲେ ଆମେ କହିପାରିବାନି ସେ ପୁଅ କି ଝିଅ, ତା ଭିତରେ ପୁଅ ବି ଆସିପାରନ୍ତି, ଝିଅ ବି ଆସିପାରନ୍ତି। ତେଣୁ ଯେହେତୁ ଦୁଇଟା ଆଗ ଆସୁଛି, ଆମେ ତାକୁ କହିଲେ କମନ୍ ଜେଣ୍ଡର। ଯେମିତି ଟିଚର। ଟିଚର କହିଲେ ମେଲ୍ ଟିଚର ଆସିପାରିବେ, ଫିମେଲ୍ ଟିଚର ବି ଆସିପାରିବେ। ତେଣୁ ଯେହେତୁ ମେଲ୍ ଫିମେଲ୍ ଦୁଇଟା ଆଗ ସେଥିରେ ଆସୁଛନ୍ତି, ୟାକୁ ଆମେ କହିଲେ common gender. Clear? Next last ଦେଖିବା ହେଉଛି ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର କହିଲେ ସେଥିରେ ନା ମସ୍କୁଲିନ୍ ଜେଣ୍ଡର ଥିବ ନା ଫେମିନିନ୍ ଜେଣ୍ଡର ଥିବ। ଯେଉଁ ନାଉନଟା ନା ମେଲ୍କୁ ବୁଝାଉଥିବ ନା ଫିମେଲ୍କୁ ବୁଝାଉଥିବ, ସେଇ ସବୁ ନାଉନକୁ ଆମେ କହିବା ନ୍ୟୁଟର ଜେଣ୍ଡର ବା କ୍ଲିବଲିଙ୍ଗ। ଯେମିତି ହେଲା ପେନ୍, ପେନସିଲ୍, ବାଇକ୍, ହାଉସ୍।
ଏସବୁ ନାଉନ୍ ଗୁଡ଼ାକର ମେଲ୍ ବା ଫିମେଲ୍ କାଟେଗୋରୀ କିଛି ବି ନାହିଁ, ତେଣୁ ଆମେ ୟାକୁ ନ୍ୟୁଟର ଜେଣ୍ଡର କହିବା। ତେଣୁ ୟାପରେ ଆମେ ଆଉ କିଛି ତେବେ କିଛି ଏକ୍ସେପସନାଲ ଜିନିଷ ରହୁଛି ସେ ଜେଣ୍ଡର ରିଲେଟେଡ୍ ଗ୍ରାମାରରେ, ସେଟା ପଢ଼ିବା। ଯେମିତି ମୁଁ କହିବି ଇଣ୍ଟେଲିଜେଣ୍ଟ ଆଉ କ୍ରୁଏଲ୍, ଏ ଦୁଇଟି ୱାର୍ଡ଼ ନେଇଛି। ମୁଁ ଯଦି ତୁମକୁ ପଚାରିବି ଇଏ କେଉଁ ଜେଣ୍ଡରରେ ଆସିବ, ଇଣ୍ଟେଲିଜେଣ୍ଟ ନା ଇଏ ମେଲ୍ ନା ଇଏ ଫିମେଲ୍, ତେଣୁ ତୁମେ ନିଶ୍ଚିତ ଭାବରେ ୟାକୁ ନ୍ୟୁଟର ଜେଣ୍ଡରରେ ରଖିଦେବ। କିନ୍ତୁ ସେଇଟା ହେଉଛି ଗଲତ। କାହିଁକି? ଇଣ୍ଟେଲିଜେଣ୍ଟ ଆମର ନାଉନ୍ ନୁହଁ, ଏଇଟା ହେଉଛି ଆଡ଼ଜେକ୍ଟିଭ୍। କ୍ଲିୟର? ଠିକ୍ ସେଭଳିଆ କ୍ରୁଏଲ୍ ହେଉଛି ଆମର ଆଡ଼ଜେକ୍ଟିଭ୍। ଯଦି ତୁମକୁ ବାଇଚାନ୍ସ କେହି ଜଣେ କିଛି ୱାର୍ଡ଼ କହୁଛି ଏବଂ ତୁମକୁ ପଚାରୁଛି ଇଏ ହେଉଛି କେଉଁ ଜେଣ୍ଡର, ତେବେ ତୁମେ ପ୍ରଥମେ ଭାବିବ ଇଏ ଗୋଟେ ନାଉନ୍ କି? ଯଦି ନାଉନ୍ ନୁହଁ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଇତ୍ୟାଦି କିଛି ୱାର୍ଡ଼ ତୁମକୁ ଦେଇଦେଉଛି ଏବଂ ତୁମକୁ କୋଶ୍ଚିନ୍ କରୁଛି ଇଏ କେଉଁ ଜେଣ୍ଡରରେ ଆସିବ, ତୁମେ ଭାବିବା ଦରକାର ପ୍ରଥମେ ଇଏ ନାଉନ୍ ନା ନାଉନ୍ ନୁହଁ। ଯେମିତି ମୁଁ କହିବି ଇଣ୍ଟେଲିଜେଣ୍ଟ ଗୋଟେ ଆଡ଼ଜେକ୍ଟିଭ୍, ମୁଁ କହିବି "He is an intelligent boy", ସେ ଗୋଟିଏ ଇଣ୍ଟେଲିଜେଣ୍ଟ ପିଲା। ତେବେ ଇଣ୍ଟେଲିଜେଣ୍ଟଟା ବୟ ପୂର୍ବରୁ ଲାଗିଲା, ଆଡ଼ଜେକ୍ଟିଭ୍ ହିସାବରେ କାମ କଲା। ତେଣୁ ଆଡ଼ଜେକ୍ଟିଭ୍ର ଆମର, ମୁଁ ଷ୍ଟାର୍ଟିଂରୁ କହୁଛି, ଜେଣ୍ଡର ନଥାଏ, ଥାଏ କେବଳ ନାଉନ୍ର। ଇଏ ତ ଇଣ୍ଟେଲିଜେଣ୍ଟ, ଯଦି ମୁଁ କହିଲି ଇଣ୍ଟେଲିଜେନ୍ସ କହିଥାନ୍ତି, ଏଠି ଟି ଜାଗାରେ ଯଦି ମୁଁ CE କରିଦେଇଥାନ୍ତି ଇଣ୍ଟେଲିଜେନ୍ସ, ତେବେ ଏଇଟା ହେଇଥାନ୍ତା ନ୍ୟୁଟର ଜେଣ୍ଡର। କାହିଁକି? ଗୋଟେ ନାଉନ୍ ନା ମେଲ୍ରେ ଆସିବ ନା ଫିମେଲ୍ରେ ଆସିବ, ତେଣୁ ଇଏ ନ୍ୟୁଟର ଜେଣ୍ଡର ଯିବ। ଠିକ୍ ସେଭଳିଆ କ୍ରୁଏଲ୍, ମୁଁ ଯଦି କ୍ରୁଏଲ୍ ଜାଗାରେ ଏଠି TY extra ଲଗେଇ ଦେଇଥାନ୍ତି, କ୍ରୁଏଲ୍ଟି, ତେବେ ସିଏ ହେଇଥାନ୍ତା ନାଉନ୍। କ୍ଲିୟର? କିନ୍ତୁ ଯେହେତୁ ମୁଁ ଆଡ଼ଜେକ୍ଟିଭ୍ ଦେଇଛି, ତୁମେ କନଫ୍ୟୁଜନ୍ ହେବାର ନାହିଁ କି ତାକୁ କୌଣସି ପ୍ରକାର ଜେଣ୍ଡରରେ ରଖିବାର ନାହିଁ। ଦେଖିବା ଆଗ ନାଉନ୍ ଅଛି ନା ନାହିଁ। ଆଉ ଗୋଟିଏ ପାର୍ଟ ଦେଖିବା, ଯେମିତି ଇଣ୍ଡିଆ ଆଉ ସନ୍। ଇଣ୍ଡିଆ କହିଲେ ଗୋଟେ ନନ୍ ଲିଭିଂ ଥିଙ୍ଗ, ଇଣ୍ଡିଆ କହିଲେ ଗୋଟେ ଆମର ପିସ୍ ଅଫ୍ ଲ୍ୟାଣ୍ଡକୁ, ଗୋଟେ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚରକୁ ବୁଝାଉଛି। କିନ୍ତୁ ଯଦି ଆମେ ଇଣ୍ଡିଆକୁ ବହୁତ ଜାଗାରେ ଆମେ ଦେଖିଥିବା, ଇଣ୍ଡିଆକୁ ମଦରଲ୍ୟାଣ୍ଡ ହିସାବରେ ନେଉଛେ, ମା ହିସାବରେ ନେଉଛେ ଏବଂ ତା ଜାଗାରେ ସି ମଧ୍ୟ ୟୁଜ୍ କରିଦେଉଛେ। ଇଣ୍ଡିଆ ପାଇଁ ସି ମଧ୍ୟ ୟୁଜ୍ କରୁଛେ। ଏବଂ ସନ୍ ପାଇଁ ମଧ୍ୟ ଆମେ ବହୁ ବହୁ ସମୟରେ ହି ବୋଲି ୟୁଜ୍ କରୁଛେ। ଯେତେବେଳେ ସନ୍ ଗୋଟେ ନକ୍ଷତ୍ର ନୁହଁ, ଗୋଟେ ଷ୍ଟାର ନୁହଁ, ସନ୍ ଜଣେ ଦେବତା ବୋଲି ଆମେ ତାଙ୍କୁ ସମ୍ବୋଧନ କରୁଛେ, ସେତେବେଳେ ସନ୍ ପାଇଁ ହି ୟୁଜ୍ କରୁଛେ। ଯେତେବେଳେ ଗୋଟେ ଷ୍ଟାର ଭଳିଆ ହିସାବ କରୁଛେ କିମ୍ବା ଏଠି ଗୋଟେ ମଦରଲ୍ୟାଣ୍ଡ ବା ପିସ୍ ଅଫ୍ ଲ୍ୟାଣ୍ଡ ହିସାବରେ ୟୁଜ୍ କରୁଛେ, ଇଏ ହେଇଯିବ ନ୍ୟୁଟର ଜେଣ୍ଡର। କ୍ଲିୟର? କିନ୍ତୁ ଯେତେବେଳେ ଆମେ ଆକୁ ପର୍ସନିଫାଇ କରୁଛେ, ଗୋଟେ ବ୍ୟକ୍ତି ହିସାବରେ ନେଉଛେ, ପର୍ସନିଫାଇ କରିଦେଉଛେ, ସେଠି ହେଇଯିବ ଇଏ। ଯେମିତି ଇଏ ହେଇଗଲା ତୁମର ଫେମିନାଇନ୍ ଜେଣ୍ଡର, ଏଠି ହେଇଗଲା ମସ୍କୁଲିନ୍ ଜେଣ୍ଡର। କ୍ଲିୟର? ତେଣୁ ଆମେ କ୍ଲିୟର କଟ୍ ବୁଝିଲେ ଯେ ୟୁଜ୍ କ'ଣ କେମିତି କରୁଛେ, ତାର ମିନିଂ କ'ଣ ଆସୁଛି, ସେଇ ହିସାବରେ ଗ୍ରାମାରରେ ଆମକୁ ୟୁଜ୍ କରିବାକୁ ପଡ଼ିବ। କ୍ଲିୟର? ଏଠି ମୁଁ ଗୋଟିଏ ପଏଣ୍ଟ ବୁଝେଇଲି ଯେ ପ୍ରଥମେ ଦେଖିବ ଯେଉଁ ୱାର୍ଡ଼ଟା ଦିଆହେଉଛି ସେ ନାଉନ୍ ନା ଆଡ଼ଜେକ୍ଟିଭ୍। ଯଦି ନାଉନ୍ ବ୍ୟତୀତ ଆଉ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ପ୍ରିପୋଜିସନ୍ ଏଇଭଳିଆ କିଛି ୱାର୍ଡ଼ ଦିଆହେଉଛି, ତେବେ ତୁମେ ତାକୁ ଜେଣ୍ଡରରେ ନେଇପାରିବ ନାହିଁ। ଯଦି କୌଣସି ଗୋଟିଏ ଏମିତି ନ୍ୟୁଟର ଜେଣ୍ଡରର କିଛି ନାଉନ୍ ଦିଆହେଉଛି, ତୁମେ ଦେଖିବ ତାକୁ ଯଦି ପର୍ସନିଫାଇ କରାହେଇଛି କୌଣସି ସେଣ୍ଟେନ୍ସରେ, ତେବେ ତୁମେ ତାକୁ ସେଇ ଅନୁସାରେ ଫେମିନିନ୍ କିମ୍ବା ମସ୍କୁଲିନ୍ ଜେଣ୍ଡରରେ ନେବ। ଓ ଡାଉଟ୍, ମୋ ହିସାବରେ ଡାଉଟ୍ କିଛି ନଥିବ। କାହିଁକି? ତେଣୁ ଜେଣ୍ଡର ଉପରେ ଓଭରଅଲ୍ ଆଇଡ଼ିଆ ଆମେ ନେଲେ, କମ୍ପ୍ଲିଟ୍ ନଲେଜ ପାଇଲେ, ଅଣ୍ଡରଷ୍ଟାଣ୍ଡିଂ ପୁରା ଆସିଥିବ ନିଶ୍ଚିତ ମୁଁ ଭାବୁଛି। ତେଣୁ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବି, ଯାହାକି ତୁମ ପାଇଁ ବହୁତ ୟୁଜଫୁଲ୍ ରହିବ। ଏବଂ ଆଜିର କ୍ଲାସ୍ ପାଇଁ ଏତିକି ରଖିବା। ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ତୁମେ ମୋର ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛ, କାଇଣ୍ଡଲି ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅ, ଯାହାଦ୍ୱାରା ଆପରେ ମୁଁ ଆଉ ନୂଆ ନୂଆ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମର କାମରେ ଆସିଲା ଭଳି, ସେଗୁଡ଼ାର ନୋଟିଫିକେସନ୍ ତୁମେ ଯେମିତି ପାଇପାରିବ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, ତୁମେ ୟାକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ଯେଉଁ ପିଲାମାନେ ଏହାର ସୁବିଧା ପାଇପାରୁନାହାନ୍ତି, ଗ୍ରାମାଞ୍ଚଳରେ ରହି କିମ୍ବା ଅନ୍ୟ କୌଣସି ପରିସ୍ଥିତିରେ ରହି ସେମାନେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି, ସେମାନେ ଯେମିତି ଏହାର ଫାଇଦା ଉଠାଇ ପାରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।